ସନ୍ଦେହ ବଲାଙ୍ଗୀର ପରୁଆଭାଡ଼ି ଗାଁନେ ଅନମୁନୁଷିଆ ଘଟଣା। କଙ୍ଗାରୁ କୋର୍ଟର ଫଇସଲା ହିସାବେ ଝନକୁ ମର୍ତ୍ତନୁ ପିଟି ପିଟି ବୁଲାଲେ ଗାଁ ଖୋଲି। ଭିଡିଓ ଭାଇରାଲ ଉତାରୁ ଦୁଇ ଜଣକୁ ଥାନା ନେଇ ରଖିଛେ ପୁଲିସ। ଏସପି କହିଲେ ହେବା କଡ଼ା ଆକ୍ସନ। କଳାହାଣ୍ଡି ସାହାଜଖୋଲ ସଂରକ୍ଷିତ ଜଙ୍ଗଲନେ ମକା ଚାଷକେ ନେଇ ଝମେଲା। ମକା ଚାଷ କରି ରହୁଥିବା 40 ବନବାସୀ କୁଟୁମ୍ବର ଘର ଭାଙ୍ଗବାର ସାଙ୍ଗେ ହମଲା କରିଥିବାର ଅଭିଯୋଗ। ଖଣ୍ଡନ କଲା ଜଙ୍ଗଲ ସୁରକ୍ଷା ସମିତି। ପୁଲିସ ଆର୍ ବନ ବିଭାଗର ଯାଞ୍ଚ। ଥାର୍ଡ ଲହର ଲାଗି ରାଜ୍ୟ ରେଡି ଥିବାର କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଫୋକସନେ ପିଲାକ ଟ୍ରିଟମେଣ୍ଟ। ଡିଏମ୍ଇଟିଙ୍କ ସୂଚନା, ରାଜ୍ୟନେ ଆଗକେ ଆହୁରି କମ୍ବା ସଂକ୍ରମଣ। ସେଡ଼େ ରାଜ୍ୟ ରେକର୍ଡ 52 ଜଣଙ୍କର ଜୀବନ ନେଲା ମହାମାରୀ। ଅଫଲାଇନ୍ ମେଟ୍ରିକ ପରୀକ୍ଷା ଲାଗି ଆଜିନୁ ମୂଲ ହେଇଛେ ଅନଲାଇନର ଫର୍ମ ଫିଲ୍ଅପ୍। ମାହାଲିଆ 14 ତକ ଚାଲବା ରେଜିଷ୍ଟ୍ରେସନ। ଜୁଲାଇ 30 ନୁ ଅଗଷ୍ଟ 5 ତକ ସେଣ୍ଟର ଯାଇକରି ଏକ୍ଜାମ ଦେବେ ପିଲେ। আর ରାଉରକେଲା ସେକ୍ଟର 2 ସିର୍ ଝନକର ଘରେ ଫଲିଥିବାର ଆମ୍ କେ ନେଇ ଚର୍ଚ୍ଚା। ଜାପାନୀ ମିୟାଜାକି ମେତାର ଦିଶୁଥିବାର କହିଲେ ଆମ୍ ଯୋଗେଇଥିବାର ଲଲିତା ପଣ୍ଡା। ସିଆଡ଼େ ଏଗ୍ରିକଲଚର ଅଫିସରଙ୍କର ସୂଚନା ଓୟୁଟିନେ ରିସର୍ଚ୍ଚ କଲା ଉତାରୁ ଜାନି ହେବା ଆମର କିସମ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଗୁନିଆ ସନ୍ଦେହନେ ଝନକୁ ମର୍ତ୍ତନୁ ମାଡ଼ ସାଙ୍ଗେ ଅନମୁନିସିଆ ଅତ୍ୟାଚାର ଅଭିଯୋଗ। କଙ୍ଗାରୁ କୋର୍ଟର ଫଇସଲା ହିସାବେ ଜୁଆନକୁ ମାଡ଼ ମାରବାର ସାଙ୍ଗେ ପରିସ୍ରା ପିଏଇଥିବାର ଅଭିଯୋଗ ହେଇଛେ। ଏନ୍ତା ସାଂଘାତିକ ଅଭିଯୋଗ ଆସିଛେ ବଲାଙ୍ଗୀର ପରୁଆଭାଡ଼ି ଗାଁନୁ। ଗୁନିଆ ସନ୍ଦେହନେ ଗାଁ ଝନେ ଲୋକକୁ ଗାଁ ଲୋକ ମର୍ତ୍ତନୁ ମାଡ଼ ମାରବାର ସାଙ୍ଗେ ଅନମୁନୁସିଆ ବ୍ୟବହାର କରିଥିବାର ଅଭିଯୋଗ ହେଇଛେ। ଗାଁନେ ବିମାରୀ ବଢୁଥିବାନୁ ଇତାର ପଛାଡ଼େ ଇ ଲୋକର ହାତ ଥିବାର ଦର୍ଶେଇ ଏନ୍ତା ନିର୍ଯାତନା ଦିଆ ହେଇଛେ ବୋଲି ଗାଁ ଲୋକର ବିରୋଧନେ ଅଭିଯୋଗ ହେଇଛେ, ଯାହାର ଭିଡିଓ ସୋସିଆଲ ମିଡିଆନେ ଭାଇରାଲ ହେବାର ନେ ଲାଗିଛେ। ଗଲା 3 ତାରିଖ ନେ ଇ ଘଟଣା ଘଟିଥିବାର ଜଣାପଡ଼ିଛେ। ତାହାକୁ ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି କରାହେଇଛେ। ଆର ଆଡ଼େ ଆଇନକେ ହାତକେ ନେଉଥିବା ଲୋକର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ବଲାଙ୍ଗୀର ଏସପି କହିଛନ୍। ମାମଲାନେ ବହୁତଟେ ଲୋକ ସାମିଲ ଥିବାନୁ ସିନ୍ଧେକେଲା ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛେ।
ଘରୁ ଚାରି ଜଣ ଗଲେ ଆର୍ ଘିଚି ଆଣିଲେ, ପିଟି ପିଟି ଆଣିଲେ, ରୋଡ଼େ ଆଣିଲେ, ଆରୁ ପୁରା 15-20ଟା ଲୋକ ମାରିଦେଲେ ନା ଆଜ୍ଞା, ପିଟଲେ ନା ଆଜ୍ଞା। ସେତ୍କି କାର କଥା ଉଠାନେ ଫୁଟିନି ଆଜ୍ଞା। ଗୁମତ ଖୁଆଲେ, ବେଲ କାଟିଦେଲେ, ସବୁ କଲେ ଏଇଟା ଆଜ୍ଞା। କଇଁଚି କାଟିଲେ ଆଜ୍ଞା, ମାରିଦିମ ବୋଲୁଥିଲା ଆଜ୍ଞା।
ଦେଖନ୍ତୁ, ଆମ ନଜରରେ ଦୁଇଟା ଘଟଣା ଆସିଛି। ଆମର ପୁଲିସ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିକି ଦୋନୋ ଘଟଣାରେ ଇଣ୍ଟରଭିନ୍ କରିଛନ୍ତି। ତା ଉପରେ ସଚେତନା କାର୍ଯ୍ୟକ୍ରମ ବି ଚାଲିଛି। ଯେଉଁ ଜିନିଷ ହେଉଛି, ଲୋକମାନେ ପୁଲିସକୁ ରିପୋର୍ଟ କରନ୍ତୁ। ଆଇନକୁ ହାତକୁ ନେଲେ ଆମେ କେସ୍ କରିବ, ଯେଉଁ ଲିଗାଲ ଆକ୍ସନ୍ ହେବ ସେଇଟା କରିବ।
ତେବେ এই ବାବଦେ ଅଧିକା ସୂଚନା ଲାଗି ବଲାଙ୍ଗୀରନୁ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ତେବେ ମନୋରଞ୍ଜନ, ଆମେ ଦେଖୁଛୁ ବଲାଙ୍ଗୀରରେ ଏଇଟା ଗୁଟେ କି ଦୁଇଟା ଘଟଣା ନାଇଁ, ସେ ବାରମ୍ବାର ଏନ୍ତା ଗୁନିଆ ହଉଛେ, ଗୁନିଆ ସନ୍ଦେହନେ କାହାକେ ପିଟା ମରା ହଉଛେ, କାହାକେ ମର୍ତ୍ତନୁ ମାଡ଼ ହଉଛେ, ଏଇ ଘଟଣା ବାରମ୍ବାର ଚାଲୁଛେ। ଲେକିନ ପ୍ରଶାସନ କାଣା କରୁଛେ? ଯେନୁ ଆମେ ଦେଖମା ଏସପି କହିଛନ୍ କଡ଼ା କାର୍ଯ୍ୟାନୁଷ୍ଠାନ ହେବା, ଲେକିନ ଏବେ ତକ କାଣା କାର୍ଯ୍ୟାନୁଷ୍ଠାନ ହେଇଛେ?
ସୁକନ୍ୟା, ପହଲା ମୁଇଁ ସୂଚନା ଦେଇ ଦଉଛେଁ ଯେ ଆଜି ଯେତେବେଳେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେଲୁ, ଏସ୍ପି ସିଧାସଳଖ କହିଥିଲେ ଯେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେମୁ, ଯେ ବ୍ରିଚିଂ ଅଫ୍ ପିସ୍ କରୁଛେ ବା ଆଇନ ଶୃଙ୍ଖଳାକେ ଭାଙ୍ଗୁଛେ, ଆଇନକେ ହାତକେ ନଉଛେ, ତାର ବିରୋଧରେ କେସ୍ କରାଯିବା, ମାମଲା ରୁଜୁ ହେବା, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା। କିନ୍ତୁ ସିନ୍ଧେକେଲା ପୁଲିସ ବର୍ତ୍ତମାନ ତକ କାହାକେ ଗିରଫ ନାଇଁ କରବାର ତାଲି ଦୁଇ ଲୋକକେ ନେଇକିରି ପଚରା ଉଚରା କରୁଛେ, ଅଟକ ରଖୁଛେ। ଆର୍ ପୁଲିସ ଆକ୍ସନକେ ଦେଖିଲେ ଜଣା ପଡୁଛେ ସୌଜନ୍ୟତା ଦୃଷ୍ଟିରୁ ଦୁଇ ଜଣକେ କେବଳ ଅଟକ ରଖାଯାଇଛି। ଆପଣ ଦେଖିପାରୁଛନ୍, ଭିଜୁଆଲରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛେ ଗାଁରେ କେତେ ଲୋକ ଠେଙ୍ଗାବାଡ଼ି ଧରିଛନ୍, କେନ୍ ପ୍ରକାରର ମାଡ଼ ଦଉଛନ୍, ଏନ୍ତା କି ଭିଜୁଆଲରେ ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛେ ପରିସ୍ରା ପିଉଛନ୍। ତ ଇ ପ୍ରକାର ଯେନ୍ ଅସାମାଜିକ କାମ କରୁଛନ୍, ଯେନ୍ଟା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନାଇଁ, ସେ ତାର ଲାଗି ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ଦୁଇ ନମ୍ବରରେ ହେଲା ସିନ୍ଧେକେଲା ଅଞ୍ଚଳରେ ଏଇଟା ପହଲା ଘଟଣା ନାଇଁ, ସେ 2 ଦିନ ତଲେ ସିନ୍ଧେକେଲା ଥାନାରୁ ଏନ୍ତା ଘଟଣା ଗୋଟେ ଆସିଥିଲା। ଆଗରୁ ସିନ୍ଧେକେଲା ଅଞ୍ଚଳରେ ଗୁଣି ଗାରେଣୀକେ ନେଇକରି ଶିଶୁ ବଳିର ବି ଘଟଣା ଆସିଛେ, ଗିରଫ ହେଇଛନ୍, ଜେଲ୍ ଯାଇଛନ୍, ଇଟାକେ ନେଇକରି ବଢ଼େ ତଦନ୍ତ ବସିଥିଲା। ତ ସେ ଅଞ୍ଚଳରେ ଯେତେବେଳେ ଇ ସବୁ ଜିନିଷ ହଉଛେ, ପୁଲିସ ଆର୍ ପ୍ରଶାସନର ଦୁହି ଲୋକର କାମ ଅଛେ। ଇନେ ଆକ୍ସନ ବି ଜରୁରୀ ଅଛେ, ଇନେ ପ୍ରିଭେନ୍ସନ ବି ଜରୁରୀ ଅଛେ। ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇତା ତାହେଲେ ଲୋକ ଆର୍ ଆଗକେ ଏନ୍ତା କାମ ନାଇଁ କରତେ। କିନ୍ତୁ ପ୍ରିଭେନ୍ସନ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ସଚେତନତା କାର୍ଯ୍ୟକ୍ରମ କରାଯାଏତା, ନିଶ୍ଚିତ ଭାବରେ ସୁକନ୍ୟା, ବିଜ୍ଞାନ ତ ବଢ଼ି ବଢ଼ି ଯାଉଛେ, ବୈଜ୍ଞାନିକ ଉଦ୍ଭାବନରେ ଆମେ ମଜବୁତ ହେଉଛୁ, ହେଲେ ସମାଜ ବିଜ୍ଞାନ ବିଗିଡ଼ି ଯାଉଛେ। ହେଥିର୍ଲାଗି ପ୍ରିଭେନ୍ସନ ଦରକାର। ଲୋକମାନଙ୍କୁ ସେ ଅଞ୍ଚଳ ଯଦି ଦେଖିବେ, ସୁପରଷ୍ଟିସନ ରୁଲ୍ ଦ ରୁଟ୍ସ।
ଯେନ୍ ଜାଗାରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଇହାଦେ ବି ଲୋକମାନେ ମଧ୍ୟଯୁଗିଆ ପରମ୍ପରାର ମାନସିକତାରେ ଅଛନ୍, ସେ ଜାଗାରେ ପ୍ରିଭେନ୍ସନ୍ ଆବଶ୍ୟକ, ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ଦରକାର। ଲୋକମାନକେ କେନ୍ତା ସଚେତନତା କାର୍ଯ୍ୟକ୍ରମ କରାଯିବା, ଇ ଲାଗି ସରକାରୀ ଯୋଜନା ବି ଅଛି, ପ୍ରଶାସନ ପାଖେ ସରକାରୀ ଯୋଜନା ବି ଅଛି। ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ କେନ୍ତା କରି ମୁକ୍ତି କରାଯିବା, ସଚେତନ କରାଯିବା, ଲୋକମାନଙ୍କୁ କେନ୍ତା କରି ଆୱେୟାର କରାଯିବା।
ତ ନିହାତି ମନୋରଞ୍ଜନ, ଯେମିତି କରି ଦେଖମା ଯେ ବିଜ୍ଞାନ ଯୁଗେ, ଆଧୁନିକ ଯୁଗେ ବି ଇ ମଧ୍ୟଯୁଗୀୟ ଯେମିତିକି ଗୁନିଆକେ ସନ୍ଦେହ କରିକିନା ରୋଗ ବ୍ୟାପୁଛେ, ଯେନ୍ଥିର୍ ଲାଗି ଆମେ ଲୋକକୁ ମାରପିଟ କର୍ମା ଗୁନିଆ ସନ୍ଦେହ, ଇଟା ଗୋଟେ ବଡ଼ା ମୁସ୍କିଲ କଥା ଏ।
ହେଲେ ପ୍ରଶାସନର ଦରମା। ସେଟା ବି ମୁସ୍କିଲ କଥା ନୁହେଁ। ସେ ତାରନୁ ଆର୍ ମୁସ୍କିଲ କଥା ହଉଛି ଗାଁରେ କଙ୍ଗାରୁ କୋର୍ଟ ବସବା, ଗାଁରେ ସଭା ବସବା, କଙ୍ଗାରୁ କୋର୍ଟ ବସବା, ନିଜେ ନିଜେ ନିଷ୍ପତ୍ତି ନେବେ। ଯେନ୍ଟାକି ତମେ ଆମେ ସେ ହରିବନ୍ଧୁ ବଗର୍ତ୍ତି କ୍ୟାମେରା ଆଗେ କାନ୍ଦି କାନ୍ଦି କହୁଛନ୍, ଆଜ୍ଞା ମୋର ଲମ୍ବା ବାଲ ଥିଲା, ମୋର ବାଲକେ କାଟିଦେଲେ, ମୋତେ ମାଡ଼ ମାରିଲେ, ମୋତେ ବିଷ୍ଟା ଖୁଆଲେ, ମୋତେ ପରିସ୍ରା ପିଆଲେ। ଇ ସବୁ ଜିନିଷ ଭିଜୁଆଲରେ ବି ସ୍ପଷ୍ଟ ଅଛି। ହେଲେ ଆକ୍ସନ୍ କାଇଛି, ପ୍ରିଭେନ୍ସନ୍ କାଇଛି? ଇ ଜାଗାରେ ଆକ୍ସନ୍ ଆର୍ ପ୍ରିଭେନ୍ସନ୍ ବହୁତ ଜରୁରୀ, କାରଣ ସିନ୍ଧେକେଲା ଥାନା ଅଞ୍ଚଳରେ ଏଇଟା ପହଲା ଘଟଣା ନାଇଁ। ସେ 2 ଦିନ ତଲେ ଫେର ଏନ୍ତା ଘଟଣା ଆସିଥିଲା, ଆଗରୁ ଶିଶୁ ବଳିର ଘଟଣା ଆସିଥିଲା। ଯେନ୍ ଜାଗାରେ ସୁପରଷ୍ଟିସନ୍ ରୁଲ୍ ଦ ରୁଟ୍ସ, ସେ ଜାଗାରେ ଆଡମିନିଷ୍ଟ୍ରେସନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପୋଲିସ ତ ଆକ୍ସନ୍ ନେବା, କିନ୍ତୁ ପ୍ରିଭେନ୍ସନ୍ ପ୍ରଶାସନ କରବା। ଇ ନେଇକିରି ସଚେତନତା କାର୍ଯ୍ୟକ୍ରମ, ଆୱାରନେସ୍ କାର୍ଯ୍ୟକ୍ରମ ଲୋକମାନକେ ବହୁତରୁ ବହୁତ ଜରୁରୀ ହେଇ ପଡ଼ିଛେ, କାରଣ ସେ ଅଞ୍ଚଳ।
ତ ଯେମିତି କରି ମନୋରଞ୍ଜନ, ଇହାଦେ ଏତ୍କି ସାରା ଘଟଣା ଘଟଲା ନ, ସିନ୍ଧେକେଲାନେ ବି ଆର୍ ଘାଏ ଇ ଘଟଣା ଘଟୁଛେ, ତ ଇ ବାବଦେ ଆପଣ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ନେଇଛନ୍ କାଁ? କାଣା ତାଙ୍କର ଦୀର୍ଘମିଆଦୀ ଯୋଜନା ରହିଛେ ଲୋକକୁ ସଚେତନ କରବାର ହଉ କି ଏନ୍ତା ଘଟଣା ଯେମିତି ଆଗକେ ନାଇଁ ହଉ? କାଁ ହେଲା ଯେ କିନା ଖାଲି କାର୍ଯ୍ୟାନୁଷ୍ଠାନ ନା କେ କହିଦେଲେ ନା ହୁଏ, ଆମକୁ କିଛି କରିକିନା ଦେଖାବାର କେ ପଡ଼ବା।
ନିଶ୍ଚିତ ଭାବରେ ସୁକନ୍ୟା, ଇ ନେଇକିରି ଆମେ ଆଜି ଏସ୍ପିଙ୍କର ପ୍ରତିକ୍ରିୟା ପାଇପାରିଛୁ। ଏସ୍ପି ବି ବହୁତ ବଢ଼ିଆ କଥା କହିଛନ୍ତି ଯେ ଆମେ ଆକ୍ସନ୍ ବି ନେମୁ, ପ୍ରିଭେନ୍ସନ୍ ବି ନେମୁ। କିନ୍ତୁ ଯଦିଓ ବର୍ତ୍ତମାନ ତକ ଆକ୍ସନ୍ ଆଉ ପ୍ରିଭେନ୍ସନ୍ର କୌଣସି ସୁରାକ ନେଇ ମିଲବାର, ଆଶା କରାଯାଉଛି ଯେ ଏସ୍ପି ଇ ଘଟଣାକେ ଅଟକାବାର ଲାଗି, ଚେକମେଟ୍ ଦେବା ଲାଗି ଏନ୍ତା ଘଟଣାକେ ଆକ୍ସନ୍ ନେବେ। କିନ୍ତୁ ପ୍ରିଭେନ୍ସନ୍ କାଣା ନିଆଯିବା, ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେଇ ମିଲିପାରି। କିନ୍ତୁ ମୁଇଁ ଆପଣଙ୍କୁ ଆଗରୁ ବି କହିଛେ, ଇ ନେଇକିରି ସରକାରୀ ଯୋଜନା ବି ଅଛି ଲୋକମାନଙ୍କୁ ସଚେତନ କରବାର ଲାଗି। ତ ପ୍ରଶାସନ ଭାବୁଛେ ଏଇ ଘଟଣା ପରେ ତତ୍ପର ହେବା ଏବଂ ପ୍ରିଭେନ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବା, ଦୀର୍ଘମିଆଦୀ ସଚେତନତା କାର୍ଯ୍ୟକ୍ରମ, ଯାର ଫଳରେ ଲୋକମାନେ ଏଇ ମଧ୍ୟଯୁଗୀୟ ପରମ୍ପରାର ମାନସିକତାରୁ ମୁକ୍ତ ହେବେ ଆର୍ ଇ ଅନ୍ଧବିଶ୍ୱାସରୁ ସେମାନେ ଉପରକେ ଉଠିକିରି।
ଆର୍ ଯେନ୍ କଙ୍ଗାରୁ କୋର୍ଟ ଯେମିତିକି ଆମେ ଦେଖମା, ଯେମିତିକି ଲୋକମାନେ ସଚେତନ ବି କରବାର ଦରକାର, ଆର୍ ଯେନ୍ ଲୋକମାନେ ନିଜକେ ନିଜ ଆଇନକେ ହାତକେ ନେଇକିନା କଙ୍ଗାରୁ କୋର୍ଟ ବସଉଛନ୍, ସେ ବାବଦେ କାଣା ପ୍ରତିକ୍ରିୟା ନେଇଥିଲେ?
ହଁ, ନିଶ୍ଚିତ ଭାବରେ ଏଇ ଜିନିଷ ଆମେ ଏସ୍ପିଙ୍କୁ ପଚାରିଥିଲୁ ଯେ ବ୍ରିଚିଂ ଅଫ୍ ପିସ୍, ଯେନ୍ ଜାଗାରେ ଆଇନ ଭଙ୍ଗା ଯାଉଛି, ଯେନ୍ ଜାଗାରେ ଲୋକେ ଆଇନ ନିଜର ହାତକେ ନେଉଛନ୍, ଏସ୍ପି ନିଶ୍ଚିତ ଭାବରେ କଡ଼ା ଚେତାବନୀ ଦେଇଛନ୍ ଯେ କେହି ଆଇନକେ ହାତକେ ନାଇଁ ନଉନ୍। ଯେନ୍ମାନଙ୍କର ପାଖେ ଏନ୍ତା କୌଣସି ଅଭିଯୋଗ ଅଛେ, ସେମାନେ ନିକଟସ୍ଥ ଥାନାରେ ଯାଇକରି ଅଭିଯୋଗ କରୁନ୍, ପୁଲିସ ଆକ୍ସନ୍ ନେବା।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍, ଏସ୍ପି କହିଛନ୍ ଯେ ହାତକେ କେହି ଆଇନ କେ ହାତକେ ନାଇଁ ନଉନ୍, ଆର୍ ତାର ଦିଗେ ବି ଏସ୍ପି ନିହାତି ଭାବେ ନିଜର ପଦକ୍ଷେପ ନେବେ, ଆର୍ ଯେମିତି ହଉ ପୁରା ଘଟଣାକେ ତଦନ୍ତ କରିବେ, ଆର୍ କାଣା ରହବା ଆଗକେ ତାଙ୍କର ପଦକ୍ଷେପ ସେଟା ବି ଦେଖବାରକେ ବାକି ରହଲା। ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି। ବଲାଙ୍ଗୀରନୁ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଥିଲେ ଆର୍ ସେ ଆମକୁ ଅଧିକା ସୂଚନା ଦେଉଥିଲେ। ନଜର ପକାମା ଅଲଗା ଖବର କେ। କଳାହାଣ୍ଡି ଆର୍ ନବରଙ୍ଗପୁର ସୀମାନେ ଥିବାର ସାହାଜଖୋଲ ସଂରକ୍ଷିତ ଜଙ୍ଗଲନେ ମୁହାଁମୁହିଁ ହେଇଛନ୍ ଜଙ୍ଗଲ ସୁରକ୍ଷା ସମିତି ଆର୍ ବନବାସୀ। ଜଙ୍ଗଲ ଭିତରେ ମକା ଚାଷ କରୁଥିବା ନବରଙ୍ଗପୁରର 40 କୁଟୁମ୍ବକେ ମାଡ଼ ମାରବାର ସାଙ୍ଗେ ଘରଦ୍ୱାର ଭାଙ୍ଗି କରି ସୁନା ଗହନା ଲୁଟି ନେଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାର ନବରଙ୍ଗପୁର ଜିଲ୍ଲାର ପାଖାପାଖି 40 କୁଟୁମ୍ବ ସାହାଜଖୋଲ ଜଙ୍ଗଲର ଭତ୍ତାପାନ ଆର୍ ଡୁମେରପାନ ଅଞ୍ଚଳରେ ରହୁଥିଲେ। ଜଙ୍ଗଲନେ ମକା ଚାଷ କରୁଥିବାନୁ ଇତାକେ ବିରୋଧ କରିଥିଲେ ସ୍ଥାନୀୟ ଗୋତାମୁଣ୍ଡା ଗାଁର ଲୋକ। ଗଲା 30 ତାରିଖ ଦିନ ଇ ବିରୋଧନେ ଝମେଲା ହେଇଥିଲା। ଶହ ଶହ ଗାଁ ଲୋକ ଇ 40 କୁଟୁମ୍ବକେ ଗାଁନେ ପହଞ୍ଚି ଭଙ୍ଗାରୁଜା କରବାର ସାଙ୍ଗେ ମାଡ଼ ମାରିଥିଲେ। ସେମାନଙ୍କର ସୁନା ଅଳଙ୍କାର ଲୁଟ୍ କରବାର ସାଙ୍ଗେ ସେମାନେ ବ୍ୟବହାର କରୁଥିବାର କୁଆନେ ବିଷ ପକେଇ ଦେଇଥିବାର ଅଭିଯୋଗ କରି ଆମପାଇନ ଥାନାନେ ଏତଲା ହେଇଛି। ଖାଲି ଏତ୍କି ନାଇଁ, ସେ ଜାଗା ଛାଡ଼ି କରି ଯିବାରକେ ଧମକ ଦେଇଥିବାର ବି ଅଭିଯୋଗ ହେଇଛେ। ଘଟଣା ଜାଗାନେ ଧରମଗଡ଼ ଏସଡିପିଓ, ଆମପାନି ପୁଲିସ ପହଞ୍ଚି କରି ମାମଲାର ତଦନ୍ତ କରିଛନ୍। ଆର ଆଡ଼େ 40 କୁଟୁମ୍ବର ଇହାଦେ ପଲିଥିନ୍ ଢାକି କରି ଚନ୍ଦାହାଣ୍ଡି ବ୍ଲକ କୁଆମ୍ବା ପ୍ରାଇମେରୀ ସ୍କୁଲରେ ରହୁଛନ୍।
ସେଟା ଗଲା ପଛେ ଚାଷ କରିକରି ଆଜିକା ଆମେ ଇତାନ 20 ବର୍ଷ ହେଲା। ଗଲା ବର୍ଷ ଗୋଟେ ଥର ଚାଷ ସମୟରେ ଆସିକରି 20-30 ଲୋକ ଆସିକରି କହିଲେ କି ତମ ଭାଗ ଭାଗ। ନାଇଁ ଆଜ୍ଞା, ଆମେ ତ ଚାଷବାସ କରୁଛୁ, ଆମେ ଯେମିତି କରି ଗରିବ ଲୋକ ଚାଷ ଲାଗି ଆମେ ଜମି କାଟିଲୁ, ଆମକେ ଜମି କାଟିଲୁ ଯେ ଗଛ କୁଟକେ ଆମର ବିରୋଧୀ କି ବୋଲି ସେଟା କହିବାର ଏଇ ବର୍ଷ ଚାଷ କର। ଆଉ ଏଇ ବର୍ଷ ମାସକେ ମାସ ଆସିକରି ଆଜ୍ଞା ଭାଗ ଭାଗ ହେଲେ ଆମେ କେନ୍ତା କରି, ଆମେ ତ ଜମି ବୋଲିକରି ସେମାନେ କହିଲେ ଆଧାର ବି ଅଧାର ଦେଇଦେଲେ।
ତ ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ ସେଦିନ ମୋତେ ବି ଡକାଗଲା ଯେ ଚାଲ ସେ ଜଙ୍ଗଲ ମାରବା ଲୋକମାନକେ ବୁଝାମଣା କରିକରି ଆମେ ତାଙ୍କେ ସେ ଜାଗାରୁ ହଟେଇ ଦେମୁ।
ତାପରେ ମୁଇଁ କେନ୍ତା କିନା ମନା କରତି ଆଜ୍ଞା? ବୁଝାମଣା ପରେ ସେ ଲୋକମାନେ ସେ ଜାଗା ଛାଡ଼ବା ଲାଗି ରାଜି ହେଇଗଲେ। କିନ୍ତୁ ଦୁଃଖର କଥା ଯେ ଏଇ 2-4 ଦିନ ଗଲା ପରେ ଇନା କିଛି ରାଜନୈତିକ ଷଡ଼ଯନ୍ତ୍ର ଚାଲିଲା, କିନ୍ତୁ ଏସବୁ ମିଥ୍ୟା।
ତାଙ୍କର ଚାଷ ଟାଇମ୍ରେ ରହୁଛନ୍ ଆଉ ବାକି ଟାଇମ୍ରେ ସେମାନେ ଯାଇକରି ତାଙ୍କର ପୈତୃକ ଜାଗାରେ ସେମାନେ ବସବାସ କରୁଛନ୍। ସଂରକ୍ଷିତ ଜଙ୍ଗଲକେ ସେମାନେ ହିଁ ମାନେ ଦୀର୍ଘ ଦିନ ହେଲା କାଟି ଆସୁଛନ୍ ଆଉ ସେମାନେ ଚାଷ କରୁଛନ୍। ତ ଆଜି ଆମେ ଗୋଟେ ଲିଖିତ ଭାବରେ ଅଭିଯୋଗ ଦେବା ଲାଗି ଆସିଥିଲୁ କି ଆମେ ଯେନ୍ ମାନେ ଜଏଣ୍ଟ ପେଟ୍ରୋଲିଂ କରି ଯାଇଥିଲୁ ଘଣ୍ଟିଗୁଡ଼ା ଆଉ ଯେନ୍ ଗୋତମୁଣ୍ଡା ବିଟ୍ର ଯେନ୍ BSS member ଆଉ ଗ୍ରାମବାସୀ ଯେନ୍ ଯାଇଥିଲେ ଆମର ସାଙ୍ଗେ, ତ ସେମାନଙ୍କର ନାଁରେ ମିଥ୍ୟା ଅଭିଯୋଗ କରିଛନ୍ ସେ ଟେମ୍ପୋରାରୀ ଗାଁ। ଆମେ ଶୁଣିଲା ପରେ ସେମାନେ ଗୋଟେ ଅଭିଯୋଗ ଦେଇଛନ୍ ଥାନାରେ।
ସେ ଜଙ୍ଗଲ ଭିତରେ ରହିଛନ୍ତି ବୋଲି ଫରେଷ୍ଟ ବାଲା କିଛି କହିନାହାନ୍ତି। ଗୋତମୁଣ୍ଡା ଗାଁର କିଛି ଲୋକ ଯାଇକି ତାଙ୍କୁ ସେ ଧମକ ଚମକ ଦେଇଛନ୍ତି। ଆଉ ସେ ବାବଦରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି। ରିପୋର୍ଟ ଦେଇଛନ୍ତି, ଆମକୁ ମାରିଲେ ପିଟିଲେ ଆଉ ସେ ଘରୁ ସେ ଜାଗାରୁ ହଟିଯାଅ ବୋଲି କହିଲେ।
ବରଗଡ଼େ ଆଏଜ୍ ପେଟ୍ରୋଲ 100 ପାର କରିଛେ। ପେଟ୍ରୋଲ ରେଟ୍ ଲିଟର କେ 101 ଟଙ୍କା 59 ପଇସାନେ ପହଞ୍ଚିଛେ। ହେନ୍ତା ଡିଜେଲ ଲିଟର କେ 98 ଟଙ୍କା 31 ପଇସାନେ ବିକ୍ରି ହେଇଛେ, ଯାହାକେ ନେଇ ଲୋକର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ବିଶେଷ କରି ଚାଷୀ, ମିଡିଲ କ୍ଲାସ ଆର୍ ଅଟୋ ରିକ୍ସା ଚଲାଉଥିବା ଲୋକେ ଅସନ୍ତୋଷ ହେଇଛନ୍। କରୋନା ସମୟାନେ ତେଲ ଦାମ ବଢୁଥିବାନୁ ଲୋକର ମୁଡ଼େ ଚଡ଼କ ପଡ଼ିଛେ। କାହିଁ ଯେ କି କମାନି ଧମାନି ଠପ୍ ଆର୍ ତେଲ ରେଟ୍ ଭିଲ୍ ବଢ଼ବାର୍ ଲାଗି ସବୁ ସାମାନ ରେଟ୍ ବଢୁଛେ ବୋଲି ଅଭିଯୋଗ କରିଛନ୍ ବରଗଡ଼ବାସୀ। ଜଲ୍ଦି ତେଲ ରେଟ୍ ଉପରେ ଲଗାମ ଦେବାର୍କେ ଦାବି କରିଛନ୍ ସହରବାସୀ।
ଆମେ ଚାଷୀ ଲୋକ, ତେଲର ରେଟ୍ ଇହାଦେ ଯେତ୍କି ବଢ଼ିଛେ, ଆମେ ଚାଷୀମାନଙ୍କର ଲାଗି ବହୁତ ମୁସ୍କିଲ ହେଲାନ। ମେନ୍ କରି ଏଥର ଧାନ ବିକ୍ରି ବି ନାଇନ ହେନ୍ତା, ସରକାର ସବୁ ଗୁନ୍ଦଲଉଛନ୍, ତାରପରେ ତାକର ଆଡ଼ୁ ଖାଲି ତେଲ ରେଟ୍ଟା ବଢ଼ୁଛି, ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ ଆଜ୍ଞା।
ସେଡ଼େ ବଢୁଥିବାର ତେଲ ଦାମକେ ବିରୋଧ କରି ରାସ୍ତାକେ ଉତରିବା କଂଗ୍ରେସ। ଆଇବାର 7 ନୁ 17 ତାରିଖ ତକ ରାଜ୍ୟ ସାରା ଭିନ୍ ଭିନ୍ ଖେପେ ବିକ୍ଷୋଭ ପ୍ରଦର୍ଶନ କରବା ଦଳ। 7 ନେ ରାଜ୍ୟର ସବୁ ବ୍ଲକ ନେ ବିକ୍ଷୋଭ କରବେ କଂଗ୍ରେସ କର୍ମୀ। 9 ତାରିଖ ନେ ଜିଲ୍ଲା ସ୍ତର ନେ ଧାରଣା ଦେବେ। ତାରୁ ତାରୁ 14 ତାରିଖ ନେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାହେବା। ଆଜ ଇ ନେଇ ପ୍ରେସମିଟ୍ ନେ ସୂଚନା ଦେଇଛନ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେନ୍ଦ୍ର ସରକାର କରୋନା ସମୟରେ ଲୋକକୁ ସହାୟତା କରବାରକେ ଛାଡ଼ି ସେମାନଙ୍କର ଉପରେ ଆର୍ଥିକ ଭାର ଲଦିଛନ୍। ପେଟ୍ରୋଲ ଡିଜେଲ ବଢ଼ାବାର ଲାଗି ଫିଦିନ୍ ବ୍ୟବହାର ହେଉଥିବା ସାମାନ ରେଟ୍ ଭିଲ୍ ବଢୁଛେ। ଇଥିର୍ଲାଗି ଆଇବାର 15 ନେ ସାଧାରଣ ଲୋକକୁ ଦିନେ ଲାଗି ପେଟ୍ରୋଲ ଡିଜେଲ ନାଇଁ ପକାବାରକେ କଂଗ୍ରେସ ଗୁହାରି କରବା ବୋଲି ନିରଞ୍ଜନ କହିଛନ୍। 17 ନେ ରାଜ୍ୟର ସବୁ ପେଟ୍ରୋଲ ପମ୍ପନୁ ଲୋକର ସିଗ୍ନେଚର ସଂଗ୍ରହ ଅଭିଯାନ କଂଗ୍ରେସ କରବା।
ଡେମନଷ୍ଟ୍ରେସନ କରିବୁ। କେତେ ଶୋଷିଲେ ଏ ବିଜେପି ସରକାର ସନ୍ତୁଷ୍ଟ ହେବ, ତାର ଆଉ କିଛି ସୀମା ରହୁନି। କାଲି ବଢ଼ିଛି ପୁଣି, କାଲି ପୁଣି ବଢ଼ିଛି। ଆପଣମାନେ ଖବରକାଗଜ ଦେଖିଥିବେ, କାଲି ପୁଣି ବଢ଼ିଛି। ତେଣୁ ଆଉ କାହାରିକି ସିଏ ପାଉନାହାନ୍ତି। ଅପରପକ୍ଷରେ ଧନୀ ଲୋକଙ୍କର ଟ୍ୟାକ୍ସକୁ କମାଉଛନ୍ତି, ସବୁ କର୍ପୋରେଟ୍ ହାଉସ୍ଙ୍କ ଟ୍ୟାକ୍ସ କମେଇ ଦେଲେ। କର୍ପୋରେଟ୍ ହାଉସ୍ ଧନୀ ଲୋକଙ୍କ ଟ୍ୟାକ୍ସ କମୁଛି, ଗରିବ ଲୋକ ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଟ୍ୟାକ୍ସ ବଢ଼ି ବଢ଼ି ଚାଲିଛି। ଇଏ ହେଲା ମୁଖ୍ୟ ବିଷୟ। ୟାରି ପ୍ରତିବାଦରେ ଏବଂ ଦରଦାମ ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ିବା ଦ୍ୱାରା ଦରଦାମ କିପରି ଭାବରେ ହୁ ହୁ ବଢ଼ିଛି ତାହା ଆପଣମାନେ ଜାଣୁଥିବେ। ଏବଂ ଛୋଟ ବେପାରୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। MSP କୁହାହେଉଛି, କିନ୍ତୁ କିଛି ସେଥିରେ ଲାଭ ହେଉନି।
ଦେଖନ୍ତୁ, ଆମେ ଆଗରୁ ଗୋଟିଏ କଥା କହିଥିଲୁ ଯେ କଂଗ୍ରେସ ଦଳ ତୈଳ ଦର ବୃଦ୍ଧି ଉପରେ ଆମେ ମୂଳରୁ କହିଛୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦରର ବୃଦ୍ଧି ଏବଂ କଂଗ୍ରେସର ଯଦି ଆନ୍ତରିକତା ଥାଆନ୍ତା, ସେ ଭଲକରି ଜାଣିଛି ଗୋଟିଏ ଲିଟର ତେଲରେ ପାଖାପାଖି 30 ଟଙ୍କା ରାଜ୍ୟ ସରକାର ନେଉଛନ୍ତି ଶୁଳ୍କ ବାବଦକୁ। ତେଣୁ କଂଗ୍ରେସ ଯଦି ପ୍ରକୃତରେ ଚାହିଁଥାନ୍ତା ତେଲ ଦର କମାଇବା ପାଇଁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇ ପାରିଥାନ୍ତା। ଯେହେତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକି ରାଜରାସ୍ତାକୁ ଯାଉଛି, ତେଣୁ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି କିଛି କିଛି ନାଟକ କରୁଛି। 2 ଦିନ ତଳେ କହିଥିଲେ ଆମେ ଧାନ ମଣ୍ଡିରେ ବିକ୍ଷୋଭ କରିବୁ। କେତେଟା ଧାନ ମଣ୍ଡିରେ ଓଡ଼ିଶାରେ ବିକ୍ଷୋଭ କଲେ ଆପଣ ଜାଣିଥିବେ। ଇଏ ସେଇଭଳି ଏକ ଜୁମଲା ନାଟକ ବୁଡ଼ି ଯାଉଥିବା ଦଳକୁ ବଞ୍ଚାଇବା ପାଇଁ।
ଗୋହତ୍ୟା ଆର୍ ବେଆଇନ ଗୋଚାଲାନ ବନ୍ଦ ଦାବିନେ ସମ୍ବଲପୁରରେ ବିଜେପିର ବିକ୍ଷୋଭ। ସମ୍ବଲପୁର କଲେକ୍ଟର ଅଫିସ ଆଗରେ ଦଳ ତରଫୁ ଗୋହତ୍ୟା ବନ୍ଦ କରବାରକେ ଦାବି କରିଛେ ଦଳ। ଇତାର ସଙ୍ଗେ ଗାଈଗୋରୁ ମାନଙ୍କର ଥଇଥାନ ଲାଗି ଗୋଶାଲା ବନାବାରକେ ପ୍ରଶାସନକେ ଅନୁରୋଧ କରିଛେ। ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କର ନେତୃତ୍ୱରେ ଏମଏଲଏ ନାଉରୀ ନାୟକ ଆର୍ ଦଳୀୟ କର୍ମୀମାନେ ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହେବାର ସଙ୍ଗେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବି ପତ୍ର ଜିଲ୍ଲା ପ୍ରଶାସନକେ ଦେଇଛନ୍।
ଗୋ ହତ୍ୟା, ଗୋ ଚାଲାଣ ତଥା ଏଇଟା ବହୁତ ଦିନ ହେଲା ଇସ୍ୟୁଟା ହେଇକରି କଣ୍ଟିନ୍ୟୁ କରୁଛେ। ସମ୍ବଲପୁରର ବିଭିନ୍ନ ରକମର ସଂସ୍ଥାମାନେ ବାରମ୍ବାର ସରକାରକୁ କହୁଛନ୍, ପ୍ରଶାସନକୁ କହୁଛନ୍, ପ୍ରଶାସନ ପରେ ଦେଖା କରୁଛେ ତଥା କିଛି ପଦକ୍ଷେପ ନାଇଁ ନେବା।
ଏ ସମସ୍ୟାର ସମାଧାନ କରିବା ଲାଗି ଯଦି ପ୍ରୟାସ ନାଇଁ କରୁଛନ୍, ତ ଆଗାମୀ ଦିନରେ ସମ୍ବଲପୁରର ପରିସ୍ଥିତି ଭୟାବହ ହେବା।
ମଞ୍ଜୁରୀ ପାଇଥିବାର କମ୍ୟୁନିଟି ହଲ୍ର ଫାଇଲ୍ ନାଇଁ ଖୁଲବାନୁ ବ୍ଲକ ଆଘାଡ଼େ ଆଦିବାସୀ ଯୁବ ଗୋଷ୍ଠୀକର ଧାରଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଆର୍ ବରକାନୀ ଗାଁନେ କମ୍ୟୁନିଟି ହଲ୍ ଲାଗି ରାଜ୍ୟ ସରକାର 5 ଲାଖ ଟଙ୍କା ମଞ୍ଜୁର କରିଥିଲେ। ଟଙ୍କା ଆସିଥିଲେ ଭିଲ୍ କେତେ ଦିନ ହେଲା ଫାଇଲ୍ ନାଇଁ ଖୋଲା ହେଇ କି କାମ ନାଇଁ ହେବାନୁ ବାରମ୍ବାର ଇ ବାବଦେ ବିଡିଓକୁ ଜନେଇଥିଲେ। ହେଲେ କେନ୍ସି ସମାଧାନ ନାଇଁ ହେବାନୁ ବଙ୍ଗୋମୁଣ୍ଡା ବ୍ଲକ ଅଫିସନେ ଆଦିବାସୀ ସଂଘ ଯୁବଗୋଷ୍ଠୀ ତରଫରୁ ଧାରଣା ଦିଆହେଇছে। ବ୍ଲକ ପ୍ରଶାସନର ଅବହେଳା ଆର୍ ଅନଦେଖା ଲାଗି ମାସ ମାସ ଉତାରୁ ଭିଲ୍ କମ୍ୟୁନିଟି ସେଣ୍ଟରନେ କାମ ନାଇଁ ହୋଇପାରୁଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ଟଙ୍କା ନାଇଁ ଆସି ଡିଆରଡିଏ ନୁ ଟଙ୍କା ଆଏଲା ଉତାରୁ ଫାଇଲ୍ ଖୋଲାଯିବା ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍।
ପ୍ରୋଜେକ୍ଟଟା ଏପ୍ରୁଭ୍ ହେଇଯାଇଛି। ସେଟା କାଣା କି ଗଭର୍ଣ୍ଣମେଣ୍ଟରୁ ହେଲା ଇନୁ ଏଷ୍ଟିମେଟଟା ଡିଆରଡିଏ କେ ଆସି ଡିଆରଡିଏ ଏପ୍ରୁଭ୍ ଏଷ୍ଟିମେଟ୍ କଲା ପରେ ଆମକୁ ପଇସା ଛାଡ଼ିଲେ ଆମେ ଫାଇଲ୍ କରୁଛୁ। ତାର ସାଙ୍ଗେ ତିନିଟା ଫାଇଲ୍ ହେଇଛି, ହେଲା କେହିଟା ଖୋଲା ନି ହେବା। ଯେହେତୁ ପଇସା ନି ହେଲେ ଆମେ କେନ୍ତା ଖୋଲମୁ ଫାଇଲ୍?
ମଣ୍ଡି ଅବ୍ୟବସ୍ଥାକେ ନେଇ କଂଗ୍ରେସର ଧାରଣା। ଆଜ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କଂଗ୍ରେସ ତରଫରୁ ଡୁଙ୍ଗରିପାଲି ବ୍ଲକ ଅଫିସ ଆଗାଡ଼େ ବିକ୍ଷୋଭ କରିଛନ୍ କଂଗ୍ରେସ କର୍ମୀ। ଡୁଙ୍ଗରିପାଲି ବ୍ଲକ ଅଞ୍ଚଳର ଭିନ୍ନ ଭିନ୍ନ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାନୁ ଚାଷୀମାନେ ମଣ୍ଡିନେ ଧାନ ବିକି ନାଇଁ ପାରବାର, ଯେନ୍ଥିର୍ ଲାଗି କଂଗ୍ରେସ କର୍ମୀମାନେ ନବୀନ ସରକାରଙ୍କର ବିରୋଧନେ ନାରାବାଜି ସାଙ୍ଗେ ଧାରଣା ଦେଇଥିଲେ। ଯେତେବେଲେ ତକ୍ ଚାଷୀଙ୍କର ସମସ୍ୟାର ସମାଧାନ ନାଇଁ ହୁଏ, ସେତେବେଲେ ତକ୍ କଂଗ୍ରେସ ବ୍ଲକ ଅଫିସନେ ଧାରଣାନେ ବସିବେ ବୋଲି ଧମକି ଦେଇଛେ ଦଳ। କରୋନା କଟକଣା ଲାଗି 2 ମାସ ନୁ ଅତକା ହେଲାନ ବନ୍ଦ ହେଇ ପଡ଼ିଛେ ଜିମ୍, ଯେନ୍ଥିର୍ ଲାଗି ନୂଆପଡ଼ା ଜିଲ୍ଲାର ଜିମ୍ ମାଲିକ ଆର୍ କାମ କରୁଥିବା ଲୋକେ ଇହାଦେ ସମସ୍ୟା ନେ ଥିବାର ଅଭିଯୋଗ କରିଛନ୍। ଫିଟନେସ୍କେ ନେଇ କ୍ୟାରିୟର କରବାର୍କେ ଚାହୁଁଥିବାର ଜୁଆନ ଭିଲ୍ ଜିମ୍ ବନ୍ଦ ଲାଗି ନିରାଶ ହେଇଥିବାର କହିଛନ୍। କରୋନା ସମୟାନେ ଫିଟନେସ୍ ଉପରେ ଗୁରୁତ୍ୱ ଦେବାର ସାଙ୍ଗେ ଧୀରେ ଧୀରେ ଫିଟନେସ୍କେ କମତେଲ ଯାଉଛେ, ଯେନ୍ଥିର୍ ଲାଗି ସବୁ ଦୁକାନ ବଜାର ଖୁଲ୍ଲା ଉତାରୁ ଇହାଦେ ଜିମ୍ ଖୁଲବାର୍କେ ଦାବି କରିଛନ୍ ନୂଆପଡ଼ା ଜିଲ୍ଲାର ଜିମ୍ ମାଲିକ। ଜଲ୍ଦି ଜିମ୍ ଖୁଲବାର୍କେ ଦାବି କରିଛନ୍ ଜିମ୍ ମାଲିକ ଆର୍ ସଦସ୍ୟମାନେ।
ଆମକୁ ଟିକେ ଦୁଃଖ ଲାଗଲା ଯେ ସରକାର ମାର୍କେଟ ସବୁ ଓପନ୍ କରିଦେଲେ, ଆଉ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ସରକାରକେ ଯେ ଜିମ୍ ବି ଟିକେ ଓପନ୍ ହେଲେ ଭଲ ହେତା। ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏଇଟା ନେଇକି ଜିମ୍ କରି କରି ଗୋଟେ ଲୋକ ଖାଲି ବଡି ବିଲ୍ଡର ବନବା, fitness is also important. Gym ମାନେ ଟିକେ ରିଓପନ୍ ହେଲେ ଭଲ ହେତା, ଆଉ ସମସ୍ତେ ଫିଟ୍ ରହିଲେ ଏକା ହିଟ୍ ରହିବେ।
କିଛି ଇ ଯେନ୍ ଜିମ୍ଟା ବନ୍ଦ ଅଛେ କରୋନା ଚଲତେ, ଆମେ ବହୁତ ଅସୁବିଧା ଫେସ୍ କରୁଛୁ। ଏତ୍କି ମେସିନ୍ ମାନେ ଆନିକରି ଇନ ଲାଖ ଲାଖ ଟଙ୍କାର ପଡ଼ିଯାଇଛେ, ଯେନ୍ଥିରେ ଆମେ ପଇସାଟା ତାର ଚୁକାବାର ଲାଗି ବହୁତ ଅସୁବିଧା ଫେସ୍ କରୁଛୁ। ଏବେ ହାଉସ୍ ଓନର୍ ଆମକେ ରେଣ୍ଟ ମାଗୁଛେ, ଜିମ୍ ବନ୍ଦ ଅଛେ ଯେ ରେଣ୍ଟ କେନ ଚୁକାମୁ, ହେଟା ବହୁତ ପ୍ରୋବ୍ଲେମ୍ ଫେସ୍ ହଉଛେ। ବାକି ମାର୍କେଟରେ ସବୁ କିଛି ଆରମ୍ଭ ହେଇଗଲା ନା, ଲୋକମାନେ ସୁସ୍ଥ ରହୁଥିଲେ। ଆମର ଜିମ୍ରୁ ଏବେ ବି କୋଭିଡ କେସ୍ କିଛି ବି ନେଇ ବାହାରୁଥାଏ କ୍ଲାଏଣ୍ଟର, ଯାହାକି ଫିଟନେସ୍ରେ ଏତ୍କି ଯୋଡ଼ିଥିଲେ।
ଦିନ ହେଲେ କି ଭିନ୍ନ ଭିନ୍ନ କିସମର ଆମ୍ ଫଲସି ଆର୍ ଆମ୍ର ରଙ୍ଗ କିସମ ଅନୁସାର ଦାମ ଭିଲ୍ ହେନ୍ତା ରହିଥାଏସି। ହେଲେ ରାଉରକେଲା ସେକ୍ଟର 2C ନେ ଝନକର ଘରେ ଜଗେଇଥିବାର ଆମ୍ ଗଛ ନେ ଚାରିଟା ଆମ୍ ଫଲିଛେ, ଯେନ୍ଟାକେ ଦେଖିଲେ ମିୟାଜାକି ମେତାର ଦିଶୁଥିବାର ସେ କହିଛନ୍। ଆର୍ ଇ ଆମ୍ର ରେଟ୍ କେଜିକେ 2,70,000 ଥିଲା ବେଲକେ ରାଉରକେଲାର ଇ ଆମ୍ ଇହାଦେ ଚର୍ଚ୍ଚା ନେ। ଛୋଟେ ଗାର୍ଡେନ ରାଉରକେଲା ସେକ୍ଟର 2C ନେ ଥିବା ରେଲୱେ ଷ୍ଟାଫ ବିକାଶ ପଣ୍ଡାଙ୍କର ଇ ଗାର୍ଡେନ ଥି ଲାଗିଛେ ଭିନ୍ନ ଭିନ୍ନ ରକମର ଫଲ ଆର୍ ଫୁଲ ଗଛ। ସେ ଭିତରେ ଇ ଛୋଟ ଗମଲା ନେ ଥିବାର ଆମ୍ ଗଛକେ ଦେଖୁନ୍, ଚାରଟା ଆମ୍ ଫଲିଛେ। ହେଲେ ଇ ଆମ୍ ଜାପାନୀ ମିୟାଜାକି କିସମର ବୋଲି କହିଛନ୍ ଇଟାକେ ଜଗେଇଥିବାର ବିକାଶଙ୍କର ମା ଲଲିତା। ଆର୍ ଇ ଆମର ଦାମ କେଜିକେ 2,70,000 ହେବା ବୋଲି ସେ କହିଛନ୍। ପେପରନେ ମିୟାଜାକି ଆମ୍ ବାବଦେ ଜାନଲା ଉତାରୁ ଲଲିତା ତାକର ପୁଅକେ ଜନେଇଥିଲେ। ଆର୍ ତାକର ଘରର ଆମ୍ ଭିଲ୍ ମିୟାଜାକି ଆମ୍ ଲେଖେନ୍ ଦିଶୁଥିବାର ଉତାରୁ ଇହାଦେ ପୁରା ସହରେ ଲଲିତା ମାଉସୀକେ ନେଇ ଚର୍ଚ୍ଚା। ଖାଲି ସେତ୍କି ନାଇଁ, ସେ ନିଜର ଘରେ ଗମଲା ନେଭିଲ୍ ବ୍ଲାକଷ୍ଟୋନ୍, ରାଜା, ପୁର୍ସା, ସୁରିଆ ଲେଖେନ୍ ଭିନ୍ନ ଭିନ୍ନ କିସମର ଆମ୍ ଗଛ ଭିଲ୍ ଜଗେଇଛନ୍। ଆର ଆଡ଼େ ଇ ଆମ୍ର ସାମ୍ପଲ ରିସର୍ଚ୍ଚ ଲାଗି ପଠା ହେବା, ତାର ଉତାରୁ କିସମ ଜାନି ହେବା ବୋଲି କହିଛନ୍ ଏଗ୍ରିକଲଚର ଅଫିସର।
ବଉଳ ଆସେ, ଫଳ ଆମେ ଦେଖିନଥିଲୁ। ଏଇ ବର୍ଷ ସେଥିରେ ଫଳ ତିନି ଚାରିଟି ହେଲା। ପେପରରେ ହାଇଲାଇଟ୍ ହେଲା ଯେ ସେ ମଧ୍ୟପ୍ରଦେଶରେ ଯେମିତି ଆମ୍ବ ଗୋଟେ ହେଇଛି। ତ ଇଏ ହେଲା, ପୁଅ କହିଲା, ଆରେ ଏ ଆମ୍ବଟା ତ ସେଇଭଳି ଦେଖାଯାଉଛି, ରୁହ ୟୁଟ୍ୟୁବରେ ଦେଖିବା। ୟୁଟ୍ୟୁବରେ ଦେଖାହେଲା। ତାପରେ ସେ ଯାହାଠୁ ଗଛ କିଣି ଆଣିଥିଲା ତାଙ୍କୁ ଫୋନ୍ କଲା, କହିଲା କି ମୁଁ ଯେଉଁ ଆମ୍ବ ଗଛ ନେଇଥିଲି ନା, ସେଇଟା ସେଇ ଜାପାନ ଆମ୍ବ ଗଛ, ଆମେ ଠିକରେ ଜାଣିନୁ।
ମୁଁ କାଲି ଭିଜିଟ୍ କରିଥିଲି ସେ ଜାଗାକୁ ଏବଂ I have seen personally, ମୁଁ ଯାଇକି ସେଟା ଦେଖିଲି। ଏଇଠି ଆଜ୍ ଏ ମିୟାଜାକି ଏଟାକୁ ଆଇଡେଣ୍ଟିଫାଏ କରିବା ପାଇଁ ନିଡ୍ ସମ୍ ସ୍ପେଶାଲ ଇନଭେଷ୍ଟିଗେସନ, ଯେଉଁମାନଙ୍କର ଏକ୍ସପର୍ଟାଇଜ ଅଛି ମ୍ୟାଙ୍ଗୋ ଭେରାଇଟି ଡାଇଗ୍ନୋଜ କରିବାରେ, it's a new variety. ମୁଁ ୟା ପରେ 100% ମୁଁ କହିପାରିବିନି ଯେ it's a Miyazaki variety.
ଗଲା 4 ବଛର ଆଗନୁ କଲିକତାନୁ ଲଲିତା ମାଉସୀକର ପୁଅ ବିକାଶ ଇ ଆମର ଚାରା ଆନିଥିଲେ। ହେଲେ ଏବ୍ ତକ୍ ବଉଲ ଧରଲେ ଭିଲ୍ ଭଲ୍ ନାଇଁ ଫଲୁଥାଇ। ହେଲେ ଇ ବଛର ସେନୁ ଫଲ୍ ଫଲିଛେ। ଲଲିତାକର ଛୋଟ ବଗିଚାନେ ଖାଲି ଆମ୍ ଗଛ ନାଇଁସେ, 50ନୁ ଅଏତକା ଦେଶୀ ବିଦେଶୀ ଫୁଲ ଆର୍ ଫଲ୍ ଗଛ ଭିଲ୍ ଲଗେଇଛନ୍। ଆର୍ ଛୋଟ ନର୍ସରୀନେ ଭିନ୍ ଭିନ୍ ପକ୍ଷୀ, ଦେଶୀ ଆର୍ ଆନ୍ଧ୍ରା କୁକୁଡ଼ା, ଠେକୁଆ, କୁକୁର ରଖବାର୍ ସାଙ୍ଗେ ମାଛ ମାନକର ଲାଗି ଏକ୍ୱାରିୟମ ଭିଲ୍ କରିଛନ୍। ଘରକେ ପୁରା ଗୁଟେ ଚିଡ଼ିଆଖାନା ମେତାର ବନେଇଛନ୍।
ଚଢ଼େଇ, କୁକୁର, ମାଛ ସବୁଥିରେ ମୋର ଜନ୍ତୁଙ୍କ ଉପରେ ବି ବହୁତ ଭଲ। ମୁଁ ମାଛ ବି ବହୁତ ରଖିଛି ଘରେ, ଏକ୍ୱେରିୟମ୍ ଫିସ୍ ସବୁ ରଖିଛି। ଡ୍ୟୁଟି ଯାଏ, ଡ୍ୟୁଟିରୁ ଆସିଲା ପରେ ମୁଁ ଗଛରେ ଲାଗେ। ଅନ୍ୟ ଅଲଗା ଟାଇମ୍ ମା, ମାଉସୀ, ଭଉଣୀ, ମୋ ଝିଅ ସେମାନେ ସବୁ ସହାୟତା କରନ୍ତି।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁକର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ସମୟ ହେଇଛେ ଫିଦିନ୍ କେ ନ ରଖମା। ଜୁହାର।